ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ +2 ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଆଜି କଳିଙ୍ଗ ଟ୍ୟୁଟୋରିଆଲ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ପରିଚାଳନା ନିର୍ଦ୍ଦେଶକ ଓମ୍ ପ୍ରକାଶ ମହାପାତ୍ର ଅଧ୍ୟକ୍ଷତା କରିବା ସହିତ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। କଳିଙ୍ଗ ଟ୍ୟୁଟୋରିଆଲ କାର୍ଯ୍ୟକ୍ଷମ ହେବାର 4 ବର୍ଷ ମଧ୍ୟରେ 2 ବର୍ଷର କୋଭିଡ କଟକଣା ଜନିତ ବ୍ୟାଘାତ ସତ୍ତ୍ୱେ ଛାତ୍ରଛାତ୍ରୀଙ୍କର ସଫଳତା ପ୍ରଦର୍ଶନ ଜାରି ରହିଛି ବୋଲି ସେ କହିଥିଲେ। ବିଶେଷ କରି ଫକୀରମୋହନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ କୁନ୍ତଳା କୁମାରୀ ସାବତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ କଳିଙ୍ଗ ଟ୍ୟୁଟୋରିଆଲରେ ପଢ଼ୁଥିବା ଛାତ୍ରଛାତ୍ରୀ ଶ୍ରେଷ୍ଠ ହୋଇଥିବା ସେ ସୂଚନା ଦେଇଛନ୍ତି। ଏହି ଅବସରରେ 559 ନମ୍ବର ରଖି ଫକୀରମୋହନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଟପ୍ପର ହୋଇଥିବା ଛାତ୍ର ପଙ୍କଜ ସାସମଲ ଏବଂ 517 ନମ୍ବର ରଖି କୁନ୍ତଳା କୁମାରୀ ସାବତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଟପ୍ପର ହୋଇଥିବା ଛାତ୍ରୀ ସସ୍ମିତା ମଣ୍ଡଳ ଓ 500 ନମ୍ବର ରଖି ବଳାଙ୍ଗୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଦ୍ୱିତୀୟ ଟପ୍ପର ହୋଇଥିବା ଅମିତ କୁମାର ଷଣ୍ଢ ପ୍ରମୁଖଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି 522 ନମ୍ବର ରଖିଥିବା ଚନ୍ଦ୍ରଭାନୁ ଦେ, 523 ନମ୍ବର ରଖିଥିବା ଅବିନାଶ ସାହୁ, 509 ନମ୍ବର ରଖିଥିବା ଲୋହାନ ରାଉତ, 501 ନମ୍ବର ରଖିଥିବା ଚନ୍ଦନ କୁମାର ରାଉତ, 514 ନମ୍ବର ରଖିଥିବା ଚିରଞ୍ଜୀବ ମାରାଣ୍ଡି ପ୍ରମୁଖଙ୍କୁ ଶିକ୍ଷାନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଚଳିତ ବର୍ଷ କଳିଙ୍ଗ ଟ୍ୟୁଟୋରିଆଲର 112 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 100% ରେଜଲ୍ଟ ସହ 14 ଜଣ 500ରୁ ଅଧିକ ଏବଂ 43 ଜଣ 480ରୁ 500 ମଧ୍ୟରେ ନମ୍ବର ରଖିଛନ୍ତି। କଳିଙ୍ଗ ଟ୍ୟୁଟୋରିଆଲର ଅଧ୍ୟାପକ ଅଧ୍ୟାପିକା ଶିକ୍ଷାଦାନର ଧାରା ସେମାନଙ୍କୁ ସଫଳତା ପ୍ରଦାନ କରିଛି ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ସଫଳ ଛାତ୍ରଛାତ୍ରୀଙ୍କ ସହିତ ସେମାନଙ୍କର ଅଭିଭାବକଙ୍କୁ ମଧ୍ୟ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ତେବେ ଅନୁଷ୍ଠାନର ଉତ୍ତମ ପରିଚାଳନା, ଅଧ୍ୟାପକ ଅଧ୍ୟାପିକାଙ୍କ ନିଷ୍ଠାପୂର୍ଣ୍ଣ ଶିକ୍ଷାଦାନ ଓ ଛାତ୍ରଛାତ୍ରୀଙ୍କର କଠୋର ଅଧ୍ୟବସାୟ ଯୋଗୁଁ ଏହି ସଫଳତା ମିଳିପାରିଛି ବୋଲି ପରିଚାଳନା ନିର୍ଦ୍ଦେଶକ ଶ୍ରୀ ମହାପାତ୍ର କହିଛନ୍ତି। ତେବେ ଅନୁଷ୍ଠାନରେ ଆଗାମୀ ଦିନରେ ଏହି ଧାରା ବଜାୟ ରହିବ ବୋଲି ସେ ପ୍ରକାଶ କରିଥିଲେ। ଉନ୍ନତ ଶିକ୍ଷା ଭିତ୍ତିଭୂମି, ଦକ୍ଷ ଶିକ୍ଷକ ଏବଂ ସୁନ୍ଦର ଶୈକ୍ଷିକ ପରିବେଶ ମଧ୍ୟରେ ଆଗାମୀ ଦିନରେ ମଧ୍ୟ ଛାତ୍ରଛାତ୍ରୀ ସର୍ବୋତ୍କୃଷ୍ଟ ପ୍ରଦର୍ଶନ ଜାରି ରଖିବେ ବୋଲି ଶ୍ରୀ ମହାପାତ୍ର ଆଶା କରିଥିଲେ।
ଆମର ଏ ସକ୍ସେସର ମାତ୍ରା ତ ମୁଁ କହିପାରିବିନି, କାରଣ ବହୁତ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍, ମାନେ 112 ଜଣ ପିଲା ପରୀକ୍ଷା ଦେଇଥିଲେ। କୋଚିଂ ସିଷ୍ଟମରେ ଏତେ ପିଲା ଏଣ୍ଟ୍ରି ହୁଅନ୍ତି ନାହିଁ। ଆଉ ଯେତିକି ଜଣ ଏଣ୍ଟ୍ରି ହେଇଥିଲେ, 112 ପିଲା ପରୀକ୍ଷା ହେଇଥିଲା, ସମସ୍ତେ କୃତକାର୍ଯ୍ୟ ହେଇଛନ୍ତି। 90% ପିଲା ଆମର ଫାର୍ଷ୍ଟ ଡିଭିଜନ ଯାଇଛନ୍ତି। ତା ସହିତ ଏଫ୍ଏମ୍ କଲେଜର ଟପ୍ପର 559, ଯିଏ ପଙ୍କଜ ସାସମଲ, ଯାହାର ମେଟ୍ରିକ ନମ୍ବର 537, କୋଭିଡ ଭଳି ସମୟ ରଖିଥିବା ପରେ ସେ 559 ନମ୍ବର ରଖି ଏ ଜାଗାରେ ପହଞ୍ଚନ୍ତି। ବହୁତ ପରିଶ୍ରମ କରିଛି ସେ ପିଲା ଆମର। ଆମ ଟିଚର ମାନେ ବହୁତ ମାନେ ତାକୁ ସପୋର୍ଟ କରିଛନ୍ତି, ବହୁତ ଭଲ ପଢେଇଛନ୍ତି। କେକେଏସ୍ କଲେଜର ଟପରଟି ମଧ୍ୟ ଆମର ହେଇଛି ସସ୍ମିତା ମଣ୍ଡଳ, 517, ଯେ ମେଟ୍ରିକ ନମ୍ବର ତାର 5494 ଥିଲା। ତା ସହିତ ଅନ୍ୟ ପିଲା ଯୋଉ ଅବିନାଶ, ପଙ୍କଜ, ଆମର ଅବିନାଶ, ଚନ୍ଦ୍ରଭାନୁ, ମନୋଜ ଆଉ ଲୋହାନ, ଚନ୍ଦନ, ଅମିତ, ବହୁତ ପିଲାମାନେ ଆମର ବହୁତ ଭଲ ଭଲ ରେଜଲ୍ଟ କରିଛନ୍ତି, ଯାହାର ଡାଟାବେସ୍ ଆମେ ଆପଣଙ୍କୁ ପ୍ରୋଭାଇଡ କରୁଛୁ। କିନ୍ତୁ ମୁଁ ଏତିକି କହିବି, ସେମାନେ ବହୁତ ଭଲ ଭଲ ଷ୍ଟୁଡେଣ୍ଟ। ଫ୍ୟୁଚରରେ ବର୍ଷେ, 2 ବର୍ଷ, 4 ବର୍ଷ, 5 ବର୍ଷ ଭିତରେ ସେମାନେ ବହୁତ ଭଲ ଜାଗାରେ ଥିବେ, ଏତିକି ମୁଁ ଜାଣିଛି। ଆଉ ଏବେ ସଜେସନ ଦେବି ପିଲାମାନଙ୍କୁ, ସଜେସନ ଦେବି ପ୍ୟାରେଣ୍ଟସ୍ ମାନଙ୍କୁ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କଲେଜକୁ ଚୁଜ୍ କରନ୍ତୁ ଆଉ ଇଣ୍ଟିଗ୍ରେଟେଡ କୋଚିଂ ନେଇ କେମିତି ଏଣ୍ଟ୍ରାନ୍ସରେ ନିଜକୁ ପ୍ରେଜେଣ୍ଟ କରିପାରିବେ, ସେ ବ୍ୟବସ୍ଥାରେ ନିଜକୁ ତିଆରି କରନ୍ତୁ। ବହୁତ ଭଲ ହବ। ଆଜିର ଡେଟ୍ରେ ଶିକ୍ଷା ପାଇଁ ସେଟା ଭଲ ମେସେଜ।
ଶିକ୍ଷକ ସଞ୍ଜୀବ ପତିଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ସଞ୍ଜୟ ପ୍ରଧାନ, ଆଦିତ୍ୟ ଦେ, ବିନୋଦ ପାଲ ପ୍ରମୁଖ ଶିକ୍ଷକ ଉପସ୍ଥିତ ରହି କୃତି ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇଥିଲେ।